ଚତୁର୍ଦ୍ଦଶ ଚିତ୍ତରଞ୍ଜନ ଦାସ ବକ୍ତୃତାମାଳା କାର୍ଯ୍ୟକ୍ରମ ଦି ୟୁନିଭର୍ସ ମୈତ୍ରୀ ଶରଣ କଟକଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପ୍ରଫେସର ଡକ୍ଟର ଆଦିକନ୍ଦ ସାହୁ ପରିଚାଳନା କରିଥିଲେ। ଶ୍ରୀଯୁକ୍ତ କିଶୋର କୁମାର ତ୍ରିପାଠୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଶ୍ରୀଯୁକ୍ତ ଶରତ କୁମାର ଦାସ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ଲିଖିତ ଜୀବନୀ ଓ ମୂଲ୍ୟାୟନ ଆଧାରିତ ବେନେଡିକ୍ଟ ସ୍ପିନୋଜା ପୁସ୍ତକ ସମ୍ବନ୍ଧରେ ପ୍ରଫେସର ମଣୀନ୍ଦ୍ର କୁମାର ମେହେର ଏକ ମୌଳିକ ଭିତ୍ତି ପ୍ରବନ୍ଧ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚିତ୍ତରଞ୍ଜନ ଦାସଙ୍କ ଜୀବନଶୈଳୀକୁ ନେଇ ଏକ ପ୍ରଶ୍ନ ଉତ୍ତର ଓ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ପରିଶେଷରେ ଶ୍ରୀଯୁକ୍ତ ବ୍ୟାପ୍ତି ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏସବୁ କାର୍ଯ୍ୟକ୍ରମର ମୁଖ୍ୟ ଦାୟିତ୍ୱରେ ଶ୍ରୀଯୁକ୍ତ ବରେନ୍ଦ୍ର ନାରାୟଣ ସାହୁ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଚିତ୍ତରଞ୍ଜନ ଦାସଙ୍କୁ ଭଲ ପାଉଥିବା ତଥା ତାଙ୍କର ଲେଖା ଦ୍ୱାରା ଅନୁପ୍ରାଣିତ ହୋଇଥିବା ପ୍ରାୟ 100ରୁ ଉର୍ଦ୍ଧ୍ୱ କବି, ଗାଳ୍ପିକ, ଦାର୍ଶନିକ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ।
ମୋ ନାଁ କିଶୋର ତ୍ରିପାଠୀ। ମୁଁ ଏଠି କାର୍ଯ୍ୟକ୍ରମ ସମ୍ପାଦକ ଦି ୟୁନିଭର୍ସରେ ଅଛି ଏବଂ ଗଲା 40 ବର୍ଷ ହେଲାଣି ମୁଁ ୟୁନିଭର୍ସରେ ଅଛି, 1983 ମସିହାରୁ। ଏବଂ
ଚିତ୍ତବାବୁଙ୍କର।
ଚିତ୍ତବାବୁ ବେଶଭୂଷା ଅତି ସାଧାରଣ, ଖାଦ୍ୟପେୟ ମଧ୍ୟ ଅତି ସାଧାରଣ, କଥାବାର୍ତ୍ତା ମଧ୍ୟ ସାଧାରଣ। ଆହୁରି ଗୋଟେ କଥା, ସବୁଠୁ ବଡ଼ କଥା ଯେ ସାମାନ୍ୟତମ ତାଙ୍କ ଭିତରେ ତାରତମ୍ୟତା ଦେଖିବାକୁ ମିଳେନି। ବଡ଼ ସାନର ତାରତମ୍ୟତା ଆଦୌ ଦେଖିବାକୁ ମିଳିବନି। ସେ ସମସ୍ତଙ୍କୁ ସମାନ ବୋଲି ତାଙ୍କ ଭିତରେ ଗୋଟେ ଅବଧାରଣା ସ୍ଥୂଳ, ମାନେ ମୂଳତଃ ତାଙ୍କ ଭିତରେ ସେଇଟା ମାନେ ମଜିଯାଇଛି ତାଙ୍କର ଅସ୍ଥି ମଜ୍ଜାରେ। ସେ କୌଣସି ଭେଦଭାବ କରିପାରନ୍ତି ନାହିଁ। ତେଣୁ ସେ ଚେଷ୍ଟା କରିଛନ୍ତି ଯେ ତାଙ୍କର ଏଇ ଯେଉଁ ପୁସ୍ତକ ଗୁଡ଼ିକ ମାଧ୍ୟମରେ ସେ ସାରା ଓଡ଼ିଶା କ'ଣ, ସାରା ଭାରତବର୍ଷ, ସାରା ପୃଥିବୀକୁ ପରିବର୍ତ୍ତିତ କରିକିରି ଏଇ ଯେଉଁ ଅସମାନତାର ଯେଉଁ ବ୍ୟାଧି, ସେଇଟାକୁ କାଟିଦେବା ପାଇଁ।
ମୋ ନାଁ ହେଉଛି କୁମୁଦିନୀ ଗୁରୁ। ମୁଁ ଭୁବନେଶ୍ୱରରେ ରହେ।
କେମିତି ଚିତ୍ତରଞ୍ଜନ ଦାସଙ୍କ ଯୋଉ ଲେଖା ଅଛି, ତା ଦେହରେ କେମିତି ଆପଣ ଅନୁପ୍ରାଣିତ ହେଇଛନ୍ତି?
ଶ୍ରୀ ଅରବିନ୍ଦଙ୍କ ଜରିଆରେ ମୁଁ ଚିତ୍ତରଞ୍ଜନ ଦାସଙ୍କୁ ଚିହ୍ନିଲି। ଶ୍ରୀ ଅରବିନ୍ଦଙ୍କୁ ଯେତେବେଳେ ବୁଝିବା ପାଇଁ ଚେଷ୍ଟା କରୁଥିଲି ତାଙ୍କ ଲେଖା ମାଧ୍ୟମରେ, ସେତେବେଳେ ଚିତ୍ତ ଭାଇ ଆସି ଆମ ପାଖରେ ପହଞ୍ଚିଥିଲେ। ସେ ଚିତ୍ତରଞ୍ଜନ ଶ୍ରୀ ଅରବିନ୍ଦଙ୍କର ଲେଖାମାନଙ୍କୁ ନେଇ କ୍ଲାସ୍ କରୁଥିଲେ। ସେଇ କ୍ଲାସ୍କୁ ଯାଇ ଶ୍ରୀ ଅରବିନ୍ଦଙ୍କୁ ବୁଝିବା ପାଇଁ ମୁଁ ଚିତ୍ତରଞ୍ଜନ ଦାସଙ୍କ ସହିତ ବାନ୍ଧି ହେଇଗଲି। ଆଉ ଚିତ୍ତରଞ୍ଜନ ଦାସଙ୍କୁ ବୁଝିବା ଜରିଆରେ ମୁଁ ଶ୍ରୀ ଅରବିନ୍ଦଙ୍କୁ ଭଲ ଭାବରେ ବୁଝିବା ପାଇଁ ସମର୍ଥ ହେଲି। ଏବଂ ସେଇଦିନଠାରୁ 1991 ମସିହାରେ ମୋର ତାଙ୍କ ସହିତ ପ୍ରଥମ ପରିଚୟ ହେଇଥିଲା ଶ୍ରୀ ଅରବିନ୍ଦଙ୍କ ରଚନାର କ୍ଲାସ୍ ମାଧ୍ୟମରେ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରକୃତରେ ଜୀବନକୁ ବୁଝିବା, ସୃଷ୍ଟିକୁ ବୁଝିବା, ଭଗବାନଙ୍କୁ ବୁଝିବା, ଏ ତିନିଟା ଯାକ ବୁଝିବା ଚିତ୍ତରଞ୍ଜନ ଦାସଙ୍କ ସହିତ ପରିଚୟ ହେବା ପରେ ସହଜ ହେଇଛି ମୋ ପାଇଁ। ସେଇଦିନଠାରୁ ମୁଁ ଆ ସହିତ ସମ୍ପୃକ୍ତ।
ସାରା ଓଡ଼ିଶାରେ କେବଳ ନୁହେଁ, ସାରା ଭାରତରେ ସେ ଜଣେ ବିଶିଷ୍ଟ ଦାର୍ଶନିକ ଏବଂ ମହାନ ଚିନ୍ତାନାୟକ। ତେଣୁ ତାଙ୍କର ଆଦର୍ଶର ଅନୁପ୍ରାଣିତ ହୋଇ ଆମେ ଏହି ବକ୍ତୃତାମାଳା ଆମେ ଆୟୋଜନ କରିଥାଉ। ଏଇଟା ହେଉଛି ଚତୁର୍ଦ୍ଦଶ ଚିତ୍ତରଞ୍ଜନ ଦାସ ବକ୍ତୃତାମାଳା ଏବଂ ଆଜି ବିଶିଷ୍ଟ ସାହିତ୍ୟିକ ଅଧ୍ୟାପକ ପ୍ରଫେସର ମଣୀନ୍ଦ୍ର କୁମାର ମେହେର ମହୋଦୟ ସେ ଆଜି ତାଙ୍କର ଭିତ୍ତିପ୍ରସ୍ତର ଭିତ୍ତି ପ୍ରବନ୍ଧ ପଠନ କରିଛନ୍ତି। ଏବଂ ଆଜି ଖୁସିର କଥା, ସାରା ଓଡ଼ିଶାରୁ ଯେଉଁ ଚିତ୍ତରଞ୍ଜନ ଦାସ ଅନୁଗାମୀ ସେମାନେ ଆଜି ଏଇଠି ଏକତ୍ରିତ ହୋଇଛନ୍ତି। ପ୍ରତିବର୍ଷ ଆମେ ବର୍ଷରେ ଥରେ ଏଇଠି କରିଥାଉ। ସୁହୃଦ ଗୋଷ୍ଠୀ ଏବଂ ଦି ୟୁନିଭର୍ସର ମିଳିତ ଉଦ୍ୟମରେ ଏହି ଯେଉଁ ବକ୍ତୃତାମାଳା ଆୟୋଜନ କରାଯାଇଥାଏ। ସେହିପରି ଏଥର ଚତୁର୍ଦ୍ଦଶ ବକ୍ତୃତାମାଳା ଆୟୋଜନ କରାଯାଇଛି।
ଚିତ୍ତରଞ୍ଜନ ଦାସ ବକ୍ତୃତାମାଳା ପ୍ରତିବର୍ଷ ହେଇ ଆସୁଛି। ଏଥିରେ ଆମେ ଚିତ୍ତ ଭାଇଙ୍କର ଲିଖିତ ଗୋଟିଏ ବହି ଉପରେ ଜଣଙ୍କୁ ଦାୟିତ୍ୱ ଆଗରୁ ଦିଆଯାଉଛି, ସେ ତାକୁ ପଢ଼ିକିରି ପ୍ରବନ୍ଧଟିଏ ଲେଖୁଛନ୍ତି ଏବଂ ସେ ପ୍ରବନ୍ଧଟି ପାଠ ହେଉଛି, ତାପରେ ଆଲୋଚନା ହେଉଛି। ପ୍ରତିବର୍ଷ ଏ କଥା। ଏ ବର୍ଷ ଆମେ ଚିତ୍ତରଞ୍ଜନ ଦାସଙ୍କ ଲିଖିତ ସ୍ପିନୋଜା ଜଣେ ହଲାଣ୍ଡ ଦେଶର ଦାର୍ଶନିକ, ତାଙ୍କ ଉପରେ ସେ ଯେଉଁ ବହିଟି ଲେଖିଛନ୍ତି ସ୍ପିନୋଜା, ବେନେଡିକ୍ଟ ସ୍ପିନୋଜା ଜୀବନୀ ଓ ମୂଲ୍ୟାୟନ, ସେଇ ବହି ଉପରେ ଗୋଟିଏ ନିବନ୍ଧ ପ୍ରସ୍ତୁତ କରିଛନ୍ତି ପ୍ରଫେସର ମଣୀନ୍ଦ୍ର କୁମାର ମେହେର ଏବଂ ସେ ସେଇଟିକୁ ଉପସ୍ଥାପନ କରିସାରିଲେଣି। ତାପରେ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ସଭାଟି ପରିଚାଳନା କରୁଛନ୍ତି ଜଣେ ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ଆଦିକନ୍ଦ ସାହୁ। ସୁହୃଦ ଗୋଷ୍ଠୀ ତରଫରୁ ଏହି ଆୟୋଜନଟି ପ୍ରତିବର୍ଷ ଦି ୟୁନିଭର୍ସ ଠାରେ ପାଳନ କରାଯାଉଅଛି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।